କରୋନା କଟକଣା ପାଇଁ ସାରା ରାଜ୍ୟରେ ଫିକା ପଡ଼ିଛି ରଜ ମୌଜ। ସେହିପରି ଖାଁ ଖାଁ ଲାଗୁଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ବାଲିହରଚଣ୍ଡୀ ପୀଠ। ପ୍ରତିବର୍ଷ ଏହି ପୀଠରେ ରଜ ଅବସରରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥାଏ। ପର୍ଯ୍ୟଟକଙ୍କ ସହିତ ଆଖପାଖ ଅଞ୍ଚଳର 100ରୁ ଅଧିକ ଗାଁ ଲୋକେ ଭୋଜିଭାତ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଦେବୀଙ୍କ ପୀଠରେ 144 ଧାରା ଜାରି କରାଯାଇଛି। କେମିତି ରହିଛି ସେଠାକାର ଦୃଶ୍ୟ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମଗିରି ପ୍ରତିନିଧି ତନୁଜ ସାହୁ।
ଆରମ୍ଭ ହୋଇଛି ଓଡ଼ିଶାର ଗଣପର୍ବ ରଜ, ଯାହାକି 4 ଦିନ ଧରି ପାଳନ ହୋଇଥାଏ। କିନ୍ତୁ ଏ କରୋନା ମହାମାରୀ ପାଇଁ ଆଜି ସବୁଠାରେ ଫିକା ପଡ଼ିଯାଇଛି। ଯେଉଁଠି ଦେଖିବେ ସଟ୍ଡାଉନ୍ ଏବଂ ଲକଡାଉନ୍ ଭିତରେ ରହିଛି ରଜ ପର୍ବ। କିନ୍ତୁ ଆଜି ଆମେ ରହିଛେ ଏଠି ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ମା ବାଲିହରଚଣ୍ଡୀ ପୀଠ, ଯେଉଁଟାକି ଭାରତ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କିନ୍ତୁ ଏଠି ଯେଉଁଭଳି ପାଳନ ହୋଇଥାଏ ଆଜି ତାହା ଦେଖିବାକୁ ମିଳୁନାହିଁ। ଯେଉଁଭଳି ଲୋକ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଥାନ୍ତି, ରଜ ପର୍ବ ପାଳନ କରିଥାନ୍ତି। କାରଣ ଏଠି ଗୋଟେ ନିଆରା ପର୍ବ ପାଳନ ହୋଇଥାଏ, ଛାପା ପରମ୍ପରା, ଯାହାକି ଅସ୍ଥାୟୀ ଗୃହ ନିର୍ମାଣ କରି ଲୋକମାନେ ଆସି ରୋଷେଇବାସ କରି ଆମୋଦ ପ୍ରମୋଦ କରିଥାନ୍ତି। କିନ୍ତୁ ଆଜି ପୁରା ଏଠାରେ ସୁନସାନ ପଡ଼ିଛି। କେବଳ ମାଆଙ୍କର ଏଠି ରୀତିନୀତି ଚାଲିଛି, କାହିଁକିନା ଏଠି 144 ଧାରା ଜାରି କରାଯାଇଛି। ଆଜି ପହିଲି ରଜ ହୋଇଥିବା ହେତୁ ପ୍ରଥମ କରି ମାଆଙ୍କର ଆଜି କିଭଳି ନୀତିକାନ୍ତି ରହିଛି ତାହାକୁ ଆମେ ଆଜି ପଚାରି ବୁଝିବା। ବର୍ତ୍ତମାନ ଆମ ପାଖରେ ଯୋଡ଼ିଛନ୍ତି ଏଠା ମା ହରଚଣ୍ଡୀ ପୀଠର ସେବାୟତ, ତାଙ୍କୁ ପଚାରି ବୁଝିବା ଆଜି କେବଳ ଯେଉଁ ନୀତିକାନ୍ତି ଚାଲିଛି କ'ଣ ରହିଛି ଆଜି। ଆଜ୍ଞା, କହିବେ କି କିଭଳି ନୀତିକାନ୍ତି କ'ଣ ଚାଲିଛି?
ମା ବାଲିହରଚଣ୍ଡୀଙ୍କ ପୀଠରେ ଯେଉଁଭଳି ପ୍ରତ୍ୟେକ ବର୍ଷ ଭଳି ରଜ ପର୍ବର ନୀତିକ୍ରାନ୍ତି ଅଛି, ପ୍ରଥମ ରଜଠାରୁ ଠାକୁରାଣୀ ବୁଡ଼ ପର୍ଯ୍ୟନ୍ତ, ସେଇଟା ସେବାୟତମାନଙ୍କ ମାଧ୍ୟମରେ କରାଯିବ। ମା ପ୍ରଥମ ରଜଠାରୁ ଠାକୁରାଣୀ ବୁଡ଼ ସ୍ନାନ ସାରିଲା ପର୍ଯ୍ୟନ୍ତ ଯେଉଁ ଯେଉଁ ପ୍ରକାର ନୀତି ଅଛି, ସେ ନୀତି ନୀତି ନିୟମ ଭାବରେ ପାଳନ କରାଯିବ। କିନ୍ତୁ ଦୁଃଖର କଥା, ଇଏ ବ୍ରହ୍ମଗିରି ଅଞ୍ଚଳବାସୀ ପ୍ରତ୍ୟେକ ଗ୍ରାମର ଯେଉଁ ଛାପା ଏଠି ପଡ଼େ, ହଜାର ହଜାର ଲୋକ ସମାଜ ଏଠି ପହଞ୍ଚନ୍ତି। ସେମାନେ ମାଆଙ୍କ ପାଖରେ ପ୍ରତ୍ୟେକ ଗାଁର ମାଜଣା ଭୋଗ, ନାମ ସଂକୀର୍ତ୍ତନ, ହରିବୋଲ ସମସ୍ତେ ଦେଇଥାନ୍ତି, ଏ ବର୍ଷଟି କେମିତି ଆନନ୍ଦରେ ପାଇଯାଉ।